ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଥମ୍ବନେଲ୍ ଦେଖିକରି ଜାନି ସାରିଲେନ ଆଜ ମୁଇଁ ଆପଣମାନଙ୍କୁ କେନ୍ ଭିଡ଼ିଓ ସେୟାର କରୁଛେ। ତ ଚାଲୁନ୍, ଏଟା ତ ପୁରା ଭରଦର ଖରା ମାସ, ତିରପଟିଆ ଖରା ହଉଛେ, ଆଉ କିନି ଲସି ବନାମା। ତ ଲସି ବନାବାର୍ ଲାଗି କାଣା କାଣା ସାମାନ ଦରକାର, ଏ ଦେଖୁନ୍, ସବୁ ସାମାନ କିନି ଯାହା ଯାହା ବି ଦରକାର ମୁଇଁ ସବୁ ଜିନିଷ୍ ରଖିଦେଇଛେ। ଆଉ ଗୋଟେ ଜିନିଷ୍ ମୁଇଁ ପାସରି ଦେଲି, ଆଉ ଏଛେନ୍ ଭଏସ୍ ଓଭର୍ ଦେଲା ବେଲେ ସୋର୍ କରୁଛେଁ, ପିସ୍ତା ବାଦାମ ଥିଲା ହେଲେ ଦେବାର୍ ଲାଗି ସୋର୍ ନାଇଁ କରି। ତ ଦେଖୁନ୍, ଏଇଟା ମୁଇଁ କିନି ରଖିଦେଲିନ ଯେନ୍ ଯେନ୍ ଜିନିଷ୍ କିନି ଦରକାର। ତ ଏଟାକୁ ଲସି କିନି ବହୁତ ପସନ୍ଦ। ବେଲେ ରୋଡ଼ ସାଇଡ଼୍ ମାନକେ କାଣା ଯେନ୍ଟା ବି ବିକୁଛନ୍ କିନି ପୁରା ପାଏନ୍ କୁଚଲୋଟା ଦଉଛନ୍, ନା କି ଏତେ ଏତେ ପଇସା ନଉଛନ୍ କେନ ଅଲଗା ପାଏନ୍ କୁଚଲୋ ଦଉଛନ୍ ଆଉ ଭଲ୍ ନାଇଁ ଲାଗ୍ବାର୍। ବେଲେ ସେଥିର୍ଲାଗି କହିଲେ କିନି ଘରେ ବନାବ ବୋଲିକିରି କହିଲେ। ଆଉ କିନି ସବୁ ସାମାନ ଆଣିଥିଲେ। ବେଲେ ଏଇଟା ମୁଇଁ ଖାନା ପିନା ସାରିଲୁ, ଦ୍ୱିପହର ଗଲା, ଉପର ବେଲିଆ କିନି ବନାବାର୍ ଲାଗି ବସଲିନ। ତ ହେନ୍ତା ସେ ଯେନ୍ ନେଇଛେ ଯେନ୍ ଜାଗା ଦେଖିପାରୁଥିବେ, ଛୋଟିଆ ଗଞ୍ଜ ଯେନ୍ ଗଡ଼ୁ ବାଗିର୍ ହେଇଛେ, ସେତୁ କିନି ଦହିକେ ମୁଇଁ ରୋକି ଦଉଛେ। ଆଉ ଏଇଟା କିନି ଗ୍ରାଇଣ୍ଡିଙ୍ଗ କରିଦେଲେ ବରଫକେ ବଢ଼ିଆ କୁରକୁଟି ହେଇଯାଏସି। ବେଲେ ମୁଇଁ କିନି କାଁ କଲି, କେତେ ଫେର୍ ଖଡ଼ଖାଡ଼ ହେବା ବେଲେ ଗ୍ରାଇଣ୍ଡିଙ୍ଗ ନାଇଁ କରିନ ଆଉ ପକେଇ ଦେଇଥିସି। ଆଉ କେନ୍ କଷ୍ଟମର୍ ମାନଙ୍କୁ ଦେବାର୍ ଅଛି ଯେ ଆମେ ତ ଦୁହେଁ ପିଇମୁ, ବରଫ ଖାଲି ପକେଇ ଦେଇଥିମି, ଥଣ୍ଡା ଟିକେ ଲାଗ୍ବାର୍ କଥା ବେଲି। ଆଉ ତାକୁ କିନି ଥଣ୍ଡା ହେଇଛେ ବେଲେ ସେ ଟିକେ ବେଶୀ ଥଣ୍ଡା ଜିନିଷଟା ନାଇଁ ଖାଇବାର୍ କିନି, ଟିକେ ମାନେ ଉଷୁମ ହେଲେ ଖାଉଛନ୍। ବେଲେ ହେଥିର୍ଲାଗି ବୋଲିକିରି ନାଇଁ କରି ଯେ ଦରକାର ନାଇଁ ପଡ଼ଲେ ଅଲଗେଇ ଦେବେ ବୋଲିକିରି। ବେଲେ ଏଇଟା ଦେଖୁନ୍, ଦହି ଦେଇଦେଲିନ ଆଉ ସେଠୁ ଏଟା ବରଫ ବାହାର କରିଦେଇଥିଲି, ବରଫ ଟିକେ ଦେଇଦେମି ଆଉ ଚିନି ଦେଇକରି କିନି ଦହି ଯେନ୍ତା ବିଲସନ୍ ବିଲିଦେମା ପୁରା। ଦହି ସୋ ଯେନ୍ତା ମିଶାଲେ ହେତ୍କି ବଢ଼ିଆ ସେ ନାଇଁ ମିଶେ, ଆଉ ଦହି ବିଲି ଦେଲେ କିନି ପୁରା ପାଏନ୍ ବାଗିଲ୍ କିନି ବଢ଼ିଆ ସେ ମିଶସି। ଆପଣମାନେ ବି ତ କରୁଥିବେ। ଆଉ ସେଦିନ ଏଇଟା ଭିଡ଼ିଓ କରୁଥିଲି ଯେ କିନି କେନ୍ତା ଯେ କିନି ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ହେଇଯାଉଥିଲା, ମୁଇଁ ବି ନାଇଁ ଜାନିପାରିଲି କେନ୍ତା ହଉଥିଲା ଯେ। ଆଗରୁ ତ କେବେ ଏନ୍ତା ନାଇଁ ହେଇ, କେନ୍ତା ଏନ୍ତା ହେଲା ଯେ କିଏ ଜାନେ। ଆଉ କିନି ଚିନି ବି ଟିକେ ଲସି ତ କିନି ଚିନି ବି ଟିକେ ଭଲ୍ କରି ଲାଗ୍ବାର୍ କଥା। ଘରେ ଯଦି ବନଉଛନ୍ ବେଲେ ଟେଷ୍ଟ ବି କରି ଦେଖିବେ, ଆଉ ଚିନି ଟିକେ ନାଇଁ ଲାଗଲେ କିନି ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ଯେତ୍କି ଯେତ୍କି ସାମାନ ମାନେ ବାହାର କରିଥିଲି, କାଜୁ, କିସମିସ୍, ପପିତା, ଯେତ୍କି ବି ମୁଇଁ ବାହାର କରିଥିଲି କିନି, ଏଇଟା ଯଦି ଗୋଟେ ଠେଲା ବାଲାଟେ ବିକବା କିନି କିଛି ନାଇଁ ହେଲେ ବି 20-25 ଗ୍ଲାସ୍ରେ ହେତ୍କି କାଜୁ କିସମିସ୍ ୟୁଜ୍ ହଉଥିବା। କିନ୍ତୁ ଘରେ ବନାଲେ ତ ଯେନ୍ତା ହେଲେ ବି ଟିକେ ସ୍ପେଶାଲ୍ କରି ବନାବାର୍ ଲାଗି ପଡ଼ବା। ଆଉ ଯେତ୍କି ତାମାନେ ସାମାନ ଦେବେ ହେତ୍କି ହିଁ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ ଦହିକେ ବିଲି ଦଉଛେ ଆଉ ବୁନି ଟିକେ ବହଲିଆ ହେଇଥିଲା ଯେ ଏଟା ଥଣ୍ଡା ପାନି ଟିକେ ମିଶେଇ ଦଉଛେ ଆଉ ସବୁଆଡ଼େ କିନି ବଢ଼ିଆ ସେ ଘାଣ୍ଟି ଦଉଛେ। ଏନ୍ତା କରବାର୍ ଲାଗି କିନି ଭଲ୍ ଲାଗ୍ସି ଆଉ ତାକୁ ବି ବହୁତ ମଜା ଲାଗ୍ସି ଏନ୍ତା କରବାର୍ ଲାଗି। ଯେବେ ରାଇତା ବନାଲେ ଏନ୍ତା ଯଦି କରୁଥିମି ବେଲେ ମୁଇଁ କର୍ମି ବୋଲସନ୍। ଆଉ ଏଇଟା ଦେଖୁନ୍, ହେଇଗଲାନ ପୁରା ବଢ଼ିଆ ସେ। ତାପରେ ଏଛେନ୍ କିନି ଗ୍ଲାସ୍ରେ ରୋକମା ଆଉ ଗୁଟ ଗୁଟ କରି ସବୁ ସାମାନ ଦେତେଲ୍ ଯିମା। ମୁଇଁ ଯେନେ ବରଫ ଦେଇଦେଲି କିନି ଗୋଟା ଗୋଟା, ପହେଲା ତ ପୁରା ବଢ଼ିଆ ମୋଟା ହେଇକରି ଥାଏ, ବାକି ପଛେ କାଣା ହେଲା କି ସେ ଯେନ୍ ଜାଗାରେ ବରଫ ମାନେ ଉପଲି ଯାଏସି କିନି ବେଲେ ଉପରଟା କହୁଛନ୍ ସେ ଯେନ୍ ଇଟା ହଉଥାଏ, କାଣା କି କହେସନ୍, ପାଏନ୍ ଫଟକି ଦଉଥାଏ ଯେନ୍ ଜାଗାରେ ବରଫ ଥିଲା। ବେଲେ ସେ ଯେନ୍ ସବୁ ଜିନିଷ୍ ଦେଲେ ଯେନ୍ ଉପଲି ଉପଲି ରହେସି କିନି, ସେ ଯେନ୍ ଜାଗା ପାଏନ୍ ଫଟକି ଦେବା କିନି ସେ ଜାଗାନୁ କିନି ସବୁ ଜିନିଷଟା ବୁଡ଼ି ବୁଡ଼ି ଯାଉଥାଏ। ଆଉ ଉପରେ ଟିକେ ଦିଶୁଥିଲେ ଡୋଗ ଡୋଗ ବଡ଼ା ସୁନ୍ଦର ଲାଗ୍ସି। ଆଉ ଲସି ପିଇ ପିଇ ଟିକେ ଟିକେ ଖାଇ ହେସି, ଆଉ ତଲେ ବୁଡ଼ି ଯିବା ବେଲେ ସେ ପିଇ ସାରିଲେ ଯାକର୍ ଫେର୍ ଲାଷ୍ଟରଟା ଖାଇବାର୍ ଲାଗି ହେବା। ତ ଦେଖୁନ୍, ଏଇଟା ମୁଇଁ ନଡ଼ିଆକେ ଦେଇ ଦଉଛେ। ଆଉ ମତେ ବେଶୀ ନଡ଼ିଆ ତ ନଡ଼ିଆ ଭଲ୍ ଲାଗ୍ସି, ହେଲେ କିନି ଏସିଡ୍ ହେସି, ବାକି ତାକର୍ କିନି ଫେଭରାଇଟ୍ ଏ, ବେଲେ ତାକର୍ ଦୁଇଟା ବେଶୀ ଟିକେ ମୁଇଁ ଦଉଛେ।
ତାପରେ ଏଇଟା ଦେଖୁନ୍, ପପିତା ଦେଇ ଦଉଛେ ଦୁଇ ଲୋକର୍ ଆଉ ଅସଲ୍ ତ ଏଇ ଜିନିଷ୍ ମାନେ ଲସି ସାଙ୍ଗେ ଯଦି ଏଇଟା ଭଲ୍ କରି ଟିକେ ଅଛେ ବେଲେ ଭଲ୍ ଲାଗ୍ବା, ଆପଣମାନେ ବି ଜାନିଥିବେ। ଆଉ ଏଇଟା ଗୋଟେ ଏନ୍ତା ରେସିପି ଏ ଯେ ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ଛାଞ୍ଚ ବି ବନାସୁଁ ପ୍ରାୟ ସବୁଥର, ବାକି ଏଥର କିନି ଛାଞ୍ଚ ତ ନୁହେଁ ବନାବାର୍ ତେଲ୍ କେବେ। ମତେ ଏଇ ଦିନେ କହୁଥିଲେ ବେଲକେ ସେ ପୁଦିନା ପତ୍ର ଥିଲା କିନି ବେଲେ କିନି ଛାଞ୍ଚ ଦିନେ ନା ବନା ତ କେଁ ବୋଲୁଥିଲେ। ଦହିର ସବୁ ଜିନିଷ୍ କିନି ତାକୁ ବହୁତ ପସନ୍ଦ। ଆଉ ଖରା ମାସେ ହେ ଜିନିଷ୍ ମାନେ ଯେତ୍କି ପିଇଲେ ମାନେ ନିଜେ ଠିକ୍ ଏ, ବାକି ବାହାରିଆ ଜିନିଷ୍ ନୁ ହେନ୍ତା ଜିନିଷ୍ ମାନେ ଯେନ୍ମାନେ ଖାନା ପିନା କଲେ ଦହି ଦୁଆଟା ଭଲ୍। ଆମେ ତ ପ୍ରାୟ ଭାତ ଭୁତା ବି ଦହି ବହୁତ ଖାଇସୁଁ। ଆଉ ଏଇଟା ହଉଛେ ବର୍ନଭିଟା। ଲସିର ଅସଲ୍ ଜିନିଷ୍ ତ ବର୍ନଭିଟା। ଏଇଟା ନହେଲେ ଲସିଟା ଅଧା ଏ। ଆଉ ବାକି କିଛି ନା ଦେଇକରି ଯଦି ଦହି ଗ୍ରାଇଣ୍ଡିଙ୍ଗ କରିକିରି ବର୍ନଭିଟା ଦେଇ ଦେଇଛ ବେଲେ ବି କିଛି ନା ହେଲେ ବି ଚଲ୍ବା। ତ ଏଇଟା ଟିକେ ଭଲ୍ କରି ପଡ଼ଲେ ଭଲ୍ ଲାଗ୍ସି। ତ ବଡ଼ଟା କିଏ ଆଉ ଆନିକି ରଖୁଛେ ବେଲେ ଛୋଟ ପାଉଚଟା ଆନି ଆଇଲୁ ଆଉ କିନି ବନାଲୁ। ତ ଦେଖୁନ୍, ସୁନ୍ଦର ଲସି ବନିକରି ହେଇଗଲା ତେୟାର। ତ ତାକୁ ଦେଲି, ତାପରେ କିନି ମୁଇଁ ଏଇଟା ବସିକିରି ପିଉଛେ। ତ ଆପଣମାନେ ଯଦି ନୁହେଁ ବନାନ୍ ବେଲେ ବି ଦିନେ ଜରୁର ବନେଇକରି ଲସି ପିଉନ୍। ଆଉ ଏତ୍କିରେ ଏଣ୍ଡ କର୍ମା ଆଜିର ଭିଡ଼ିଓକେ। ଆଜିର୍ ଲାଗି ଏତ୍କି ଥାଉ, ଫିର୍ ଦେଖା ହେମା ଫିର୍ ଗୋଟେ ମୋର୍ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ବାଏ ବାଏ।